କେଶବ ସାହୁ। କେଶବ ସାହୁ, କେଶବ ସାହୁ ଆଜ୍ଞା।
କେଶବ ଘର କେଉଁଠି?
ସାହୁ। ଘର ଆଜ୍ଞା ହେଉଛି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଗଡ଼ ଖକିରା ତାରିଣୀ।
କ'ଣ କୁହନ୍ତୁ, ଆଜି ଖୁସିରେ ଆସିଛନ୍ତି, ଆଗ୍ରହ ବି ଅଛି, ଅନୁଭୂତି ଟିକେ କହିବେ, ସେମିତି ଅନୁଭବ ପାଇଛନ୍ତି, କ'ଣ ହେଲା?
ଆଜ୍ଞା ଦେଖନ୍ତୁ, ମୁଁ 5 ବର୍ଷ 10 ବର୍ଷ ପରେ ଆଜ୍ଞା ମୋର ବ୍ରେନ୍ ମ୍ୟାଲେରିଆ ହେଇଥିଲା। ସମସ୍ତେ ଆଜ୍ଞା ଗୋଟେ ନାଗଚୌତି ଓଷା ହେଉଥିଲା, ସମସ୍ତେ କହିଲେ କେଶବ ଚାଲିଗଲା। ଆଜ୍ଞା ଠାକୁରଙ୍କୁ ବାପା ମା' ଡାକିଛନ୍ତି ମୋତେ, ଠାକୁର ସମସ୍ତେ ଯାହା ହଉ ଆଜ୍ଞା ମୋତେ ବଞ୍ଚେଇଛନ୍ତି ସେଠୁ ଆଜ୍ଞା। ତାପରେ ଆଜ୍ଞା ମୁଁ ଆଜ୍ଞା
ବ୍ରେନ୍ ମ୍ୟାଲେରିଆ ଯେଉଁ ଯେଉଁ ବ୍ରେନ୍ ମ୍ୟାଲେରିଆ ଆପଣଙ୍କୁ ହେଲା, କେତେ କ'ଣ କଷ୍ଟ ଯନ୍ତ୍ରଣା ପାଇଲେ, କେତେ ଦିନ ପର୍ଯ୍ୟନ୍ତ ପାଇଲେ?
ଆଜ୍ଞା ଆଜ୍ଞା 15 ଦିନ ଆଜ୍ଞା ପରେ ସମସ୍ତେ କହିଲେ ଆଜ୍ଞା, ସମସ୍ତେ କହିଲେ ନାଗଚୌତି ଓଷା ଗୋଟେ ଆଜ୍ଞା ହେଲା, ସମସ୍ତେ କହିଲେ ଚାଲିଗଲା କେଶବ, ଆଉ ଓଷାଟା ଯେତେ ଶୀଘ୍ର ସାରିଦିଅ, ଫୋନ୍ ଆସିଲାଣି, ଆଉ ଟିକେ ପରେ ଫୋନ୍ ଆସିବ, ତ ଚେତା ଆଉ ଅନଉନି। ସେଠୁ ମାଆଙ୍କ ସମସ୍ତେ କହିଛନ୍ତି, ଆମ ବାପା ଗୋଟେ ବୁଢ଼ା ଲୋକ ଆସି ଗୋଡ଼ ହାତ ଭାଙ୍ଗିଦେଲା ବାପାର। ବାପା କହିଲେ ମୋ ପୁଅଟି ସାନ ପୁଅଟି ମୋତେ ବଞ୍ଚେଇ ଦିଅ, ସେ ମୂର୍ଖ ଲୋକ, ପାଠ ପାଠ ପଢ଼ିନି, ପ୍ରଭୁ ଟିକେ ବଞ୍ଚେଇ ଦିଅ, ସେ କିଛି ଜାଣିନି। ସେଠୁ ଯାଉ ଠାକୁରଙ୍କର ସେଠୁ ଚେତା ଗୋଟେ ଆସିଲା। ଚେତା ଆସିଲା ପରେ ସେଠୁ ଠାକୁର ମୋତେ ଭଲ କଲେ। ମେଡ଼ିକାଲରୁ ସେଠୁ ଆଜ୍ଞା ଘରକୁ ଆସିଲି। ତାପରେ ଆଜ୍ଞା ମୋର ଗୋଟେ ଗଛରେ ଗୋଟେ ମୋଟର ସାଇକେଲ ଯାଇ ନେଇକି ଯାଉଥିଲି ଆଜ୍ଞା ବେପାରକୁ, ଗୋଟେ ଗଛରେ ବାଡ଼େଇ ଦେଲି, ଆମ୍ବ ଗଛରେ ଆଜ୍ଞା, ଆମ୍ବ ଗଛରେ ଆଜ୍ଞା ବାଡ଼େଇ ଦେଲି। ସେଠୁ ତାକି ଆଜ୍ଞା ଠାକୁର ମୋତେ ରକ୍ଷା କରିଦେଲେ ସେଠୁ ଆଜ୍ଞା। ଫେରେ ଏବେ ଆଜ୍ଞା
ଏଇ ଯେଉଁ ଦୁର୍ଘଟଣା, ଗୋଟିଏ କଥା ଗୋଟିଏ ଭଲ ଭାବରେ କହିବା, କେତେ ସୁନ୍ଦର ଲାଗିବ। ଗୋଟିଏ ଭଲ ଭାବରେ କହିବେ। ଗୋଟିଏ ତ କହିଲେ ଯେଉଁ ବ୍ରେନ୍ ଟିମ୍ ହାମରେଜ୍ ହେଇଟା ବ୍ରେନ୍ ସମସ୍ୟା ଥିଲା, ଆଉ ଗୋଟେ ଯେଉଁ ଦୁର୍ଘଟଣା ଭଲ ଭାବରେ କହିଲେ, ଆଉ ଗୋଟିଏ କୁଆଡ଼େ ଯାଉଥିଲେ କ'ଣ?
ଆଜ୍ଞା ମୁଁ ଯାଉଥିଲି ଆଜ୍ଞା ବେପାରକୁ ଆଜ୍ଞା ଯାଉଥିଲି ଆଜ୍ଞା, ଧାନ ବେପାର ଚାଉଳ ବେପାର ଆଜ୍ଞା ମୁଁ କରେ। ମୁଁ ଯାଉଥିଲି ଆଜ୍ଞା, ସେ ପଛରୁ ଗୋଟିଏ ଗାଡ଼ି ଆଇଲା, ଆମର ଜଣେ ଦାଦା ହେବ, ସେ ଆମ ଗାଡ଼ି ପଛକରେ ଗୋଟେ ମୁଁ କହିଲି ପେଁ ପେଁ କଲା। ମୁଁ ଆଜ୍ଞା ଆଉ ଜାଣିପାରିଲି, ମୋତେ ଟିକେ ଆଜ୍ଞା ବେଶୀ ଶୁଭେ ନା, ମୁଁ ପେଁ ପେଁ କଲାବେଳେ ମୁଁ ଆଜ୍ଞା ଟିକେ ଗାଡ଼ିରେ ଆଜ୍ଞା ଅଧିକା ଟିକେ ଆଜ୍ଞା ମୋଡ଼ିଦେଲି, ସେ ଗଛରେ ଆଜ୍ଞା ବାଡ଼େଇଲି, ଗଛ ପୁରା କୋମଳ ହେଇକି ଆଜ୍ଞା ମୁଁ ପଡ଼ିଗଲି। ସେ ଗାଡ଼ି ଛିଡ଼ା ହେଇକି ମୋତେ ଆଣିକି ଚେତାବେତା କଲେ। ଚେତାବେତା ପରେ ମୋତେ କହିଲେ ଇଏ ହେବନି, ଆକୁ ନେଇଯା ସାଙ୍ଗେ ସାଙ୍ଗେ କଟକ। କଟକ ଆଇଲା ପରେ ଆଜ୍ଞା ମୋ ମା' ଡାକିଲା, ମୋ ପୁଅ ଟିକେ ବାଟରୁ ଚେତା ଆସୁ ଆଜ୍ଞା। ସେ ଠାକୁରଙ୍କ ଦୟାରୁ ଆଜ୍ଞା ଚେତା ଆଇଲା ବାଟରୁ। ସେଠୁ ବାଟରୁ ଚେତା କଲା, କହିଲା ନାଇଁ ନେଇଛନ୍ତି କ'ଣ, ଚାଲନ୍ତୁ ଟିକେ ମେଡ଼ିକାଲ ନେବା, ତାଙ୍କୁ ଦେଖେଇ ଦେଇକି ଆଣିବାରି ଆଜ୍ଞା। ମେଡ଼ିକାଲ ଆଣିଲେ, ଦେଖେଇ ଦେଇକି ଆଜ୍ଞା ଫେରେ ଘରକୁ ଆଜ୍ଞା ନେଇଗଲେ ଆଜ୍ଞା।
ପ୍ରକୃତରେ ଏମିତି ବିପଦ ଆସିଲେ ଆସୁ ପଛେ, କିନ୍ତୁ ପ୍ରଭୁଙ୍କ ପ୍ରତି ସେ ଗଭୀର ବିଶ୍ୱାସ ଆପଣଙ୍କର ଅଛି।
ଆଜ୍ଞା ସବୁବେଳେ ଆଜ୍ଞା, ସବୁବେଳେ ଆଜ୍ଞା ଡାକୁଛି ଜୟ ଗୁରୁ ଜୟ ଜଗନ୍ନାଥ ଆଜ୍ଞା ଡାକୁଛି ସବୁବେଳେ ଜୟ ଜଗନ୍ନାଥ।
କେତେ ସମୟ ଜୟ ଜଗନ୍ନାଥ ଟିଭିରେ ଜଗନ୍ନାଥଙ୍କୁ ଏମିତି ସମର୍ପିତ ହୁଅନ୍ତି ଆପଣ?
ଆଜ୍ଞା ମୁଁ ରାତି 4ଟାରେ ଆଜ୍ଞା ସବୁବେଳେ ଲଗାଉଛି, ସକାଳ ସନ୍ଧ୍ୟା 6ଟାରେ ଆଜ୍ଞା ମୁଁ ସବୁବେଳେ ଲଗାଉଛି, ରାତି 12ଟା ଯାଏଁ ଆଜ୍ଞା ମୁଁ ଦେଖୁଛି ଆଜ୍ଞା। ମୋର ଆଜ୍ଞା 12ଟା ବେପାରରୁ ଆସିଲେ ଆଜ୍ଞା ମୁଁ ଦେଖୁଛି ବସିକି।
ବେପାର ସହିତ ବ୍ୟବସାୟ ସହିତ ପ୍ରଭୁଙ୍କର କୃପା ରହୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।